ଶରଧାବାଲିରେ ଆରମ୍ଭ ହୋଇଛି 27ତମ ପୁସ୍ତକ ମେଳା। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ପୁସ୍ତକ ମେଳା କମିଟି ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭବତରଣ ସାହୁ ଯୋଗ ଦେଇଥିଲେ। ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିବା ବେଳେ ଉପସଭାପତି ରାଜକିଶୋର ମିଶ୍ର, ଜଟାଧରୀ ମିଶ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ଗଣମାଧ୍ୟମ ସମ୍ପାଦକ ବଦ୍ରି ମିଶ୍ର, କୋଷାଧ୍ୟକ୍ଷ ସୁନୀଲ କୁମାର ରଥ, ବିପିନ ବିହାରୀ ଦଳାଇ, ଶ୍ରୀକାନ୍ତ ମହାନ୍ତି, ବୀରେନ୍ଦ୍ର କୁମାର ମହାନ୍ତି, ପ୍ରତିମା ମିଶ୍ର, ଗୀତାଞ୍ଜଳି ପଣ୍ଡା, ହେକ୍ଟର ମିଶ୍ର, ସୁକାନ୍ତ କୁମାର ପଣ୍ଡା, ସ୍ୱାଧୀନ କୁମାର ପଣ୍ଡା, ଶ୍ୟାମପ୍ରକାଶ ସେନାପତି ଏବଂ ଭବାନୀ ପ୍ରସାଦ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପୁସ୍ତକ ମେଳାରେ 145 ପୁସ୍ତକ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ଆଗାମୀ 12 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଅନୁଷ୍ଠିତ ହେବ।
30ତମ ପୁସ୍ତକ ମେଳା ଏଠାରେ ଉଦ୍ଘାଟନ କରାଯାଇଛି। ଏଠି ଖୁସିର କଥା, ଆମ ଜିଲ୍ଲାପାଳ ଆସି ଏଠି ଆସି ପହଞ୍ଚି ତାଙ୍କର ମାନସ ଦେଇଛନ୍ତି ଏବଂ ଶୁଭବାର୍ତ୍ତା ପ୍ରେରଣ କରିଛନ୍ତି। ଏ ଏକ ସୁନ୍ଦର ପଦକ୍ଷେପ, ଯେଉଁଟା ଜିଲ୍ଲା ପ୍ରଶାସନ ଏବଂ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଏଥିରେ ଆୟୋଜନ କରିଛନ୍ତି। ଏଇ 27ତମ ପୁସ୍ତକ ମେଳାଟା ଅନ୍ୟାନ୍ୟ 140ଟି ଷ୍ଟଲ୍ ଏଠାରେ ଆୟୋଜନ କରାଯାଇଛି। ସେଥିରୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର କଲଚର ଡିପାର୍ଟମେଣ୍ଟ ତରଫରୁ 50ଟି ଷ୍ଟଲ୍ ଆୟୋଜନ କରାଯାଇଛି ଆଉ ବାକି ଷ୍ଟଲ୍ ଗୁଡ଼ିକ ସବୁ ଏ କମିଟି, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଆୟୋଜନ କରିଛନ୍ତି। ଏହି ପୁସ୍ତକ ନିଶ୍ଚିତ ଭାବରେ ମଣିଷର ବନ୍ଧୁ, ଏଇଟା ଗୋଟିଏ ସନ୍ଦେଶ ଦେବ ଏବଂ ଆମର ପୁରୀ ଜିଲ୍ଲାର ଯେତେ ଅଛି ବ୍ଲକ ଏବଂ ଜିପି ଅଛି, ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖୁ, ସେମାନେ ଆସନ୍ତୁ, ଏ ପୁସ୍ତକ ମେଳାରେ ଯୋଗ ଦିଅନ୍ତୁ ଏବଂ ସବୁ ସବୁ ସୁନ୍ଦର ସୁନ୍ଦର ପୁସ୍ତକ ଯେଉଁଟା ଅଛି ତାକୁ ପଢ଼ନ୍ତୁ ଏବଂ ଉପାଦେୟ ତଥ୍ୟ ନିଶ୍ଚିତ ଭାବରେ ହାସଲ କରିବେ ଏବଂ ଆଶା ବିଶ୍ୱାସ।
ମହୋଦଧି ଆରତୀ 17ତମ ବାର୍ଷିକ ସମାରୋହ ଆଗାମୀ 6 ତାରିଖ ଦିନ ପୌଷ ପୂର୍ଣ୍ଣିମା ତିଥିରେ ବେଳାଭୂମିରେ ଅନୁଷ୍ଠିତ ହେବ। ଜିଲ୍ଲାପାଳ ସମର୍ଥ ବର୍ମା ମଙ୍ଗଳବାର ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ବହୁ ସାଧୁ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସେଥିରେ ଯୋଗଦାନ କରିବେ। ପ୍ରାୟ 10,000 ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ବିଦେଶୀ ଭକ୍ତ, କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ଯୋଗ ଦେବେ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଗହଳି ନିୟନ୍ତ୍ରଣ, ସୁରକ୍ଷା, ଆଲୋକ ଓ ପାନୀୟ ଜଳ ଯୋଗାଣ ସମ୍ପର୍କରେ ଆଲୋଚନା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉପଜିଲ୍ଲାପାଳ ଭବତରଣ ସାହୁ, ପୌରସଂସ୍ଥା ଅଧିକାରୀ ସରୋଜ କୁମାର ସ୍ୱାଇଁ, ସହକାରୀ ଜିଲ୍ଲାପାଳ ରାକେଶ କୁମାର ପଣ୍ଡା, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ପ୍ରସାଦ ମହାପାତ୍ର, ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏବଂ ମହୋଦଧି ଆରତୀ କମିଟି ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ବୈଠକରେ ଯୋଗ ଦେଇଥିଲେ। ଚଳିତ ମାସ 8 ତାରିଖରେ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହେବ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର 101ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନର ସମ୍ଭାବନା ରହିଛି। ଏହାକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବାକୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିବା ସହ ପୂର୍ବ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପର୍ଯ୍ୟଟନ ବିଭାଗ ସହକାରୀ ନିର୍ଦ୍ଦେଶକ ସରୋଜ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସତ୍ସଙ୍ଗ ସହ ପ୍ରତିନିଧି ନିରଞ୍ଜନ ବେହେରା, ସଞ୍ଜୀବ କୁମାର ନାୟକ, ଡକ୍ଟର ନନ୍ଦକିଶୋର ପ୍ରଧାନ, ଅରୁଣ କୁମାର ସାହୁ, ବି ଆଶିଷ କୁମାର ସୁବୁଦ୍ଧି, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସତ୍ସଙ୍ଗର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପୁରୀରେ ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ କିନ୍ନର ଗୁରୁମାନଙ୍କୁ ନେଇ ରାଜ୍ୟବାସୀଙ୍କ ମଙ୍ଗଳ କାମନା ନିମନ୍ତେ ବହୁଚରା ମାତା ବା ମୁର୍ଗୀ ମାତାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସଂଘର ସଦସ୍ୟମାନେ ଗୁରୁମା ଦେବକୀ କିନ୍ନରଙ୍କ ନେତୃତ୍ୱରେ ବଡ଼ ଶଙ୍ଖଠାରୁ କଳସ ଶୋଭାଯାତ୍ରାରେ ଆସି ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଥିଲେ।
ପରେ ପୂଜାର୍ଚ୍ଚନା ସାରି ଜଳ ନେଇ ପୂଜା ସ୍ଥଳରେ କଳସ ସ୍ଥାପନ କରିଥିଲେ। 7 ଦିନର ବ୍ରତ କିନ୍ନରମାନେ ସାରିବା ପରେ କଳସ ଶୋଭାଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘ ସଭାନେତ୍ରୀ ପ୍ରିୟାଂଶୀ ଦାସ, ସମ୍ପାଦିକା ପିହୁ ମିଶ୍ର ପରିଚାଳନା କରିଥିଲେ। ଜୟ ଶ୍ରୀରାମ ସେବା ସଂଗଠନ ଓଡ଼ିଶା ପୁରୀ ଜିଲ୍ଲା ପକ୍ଷରୁ ଅସହାୟ ବ୍ୟକ୍ତିମାନଙ୍କୁ କମଳ ବଣ୍ଟନ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବଣ୍ଟନର ଶୁଭାରମ୍ଭ ହୋଇଥିଲା। ସିଂହଦ୍ୱାର, ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ଷ୍ଟେସନ ନିକଟରେ ଖୋଲା ଦେହରେ ଶୋଇଥିବାର ଅସହାୟମାନଙ୍କୁ ନୂଆ କମଳ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ନିଗ୍ଧା ଭଞ୍ଜ, କଟକ ଜିଲ୍ଲାର ଦୁଲଣା ପଣ୍ଡା, ପୁରୀର ପଣ୍ଡିତ ଦୟାନିଧି ପଣ୍ଡା, ସମାଜସେବୀ ମାନସ ବାରିକ, ଭରତ ବେହେରା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ବେହେରା, ସଂଗଠନର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ସଂଗଠନର ରାଜ୍ୟ ଅଧ୍ୟକ୍ଷ କୃତିବାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।